ଯଦି ଆପଣଙ୍କ ଫୋନ୍ ଘରେ ହଜିଯାଇଛି, ଆପଣଙ୍କ ଫୋନ୍ ସାଇଲେଣ୍ଟ ଅଛି କିମ୍ବା ସାଙ୍ଗସାଥି ସହିତ ଆପଣ ବସିଛନ୍ତି, କୌଣସି ସାଙ୍ଗସାଥି ମଜାମସ୍ତିରେ ଲୁଚେଇ ଦେଇଛି, ଆପଣ ଜାଣିବେ କେମିତି? ତ ଫୋନ୍ ନିଜେ କହିବ ଯେ ମୁଁ ଏଇଠି ଅଛି, ମୁଁ ଏଇ ଜାଗାରେ ହିଁ ଅଛି। ତ ଆପଣ ଗୋଟିଏ ସେଟିଂ କରିବାକୁ ପଡ଼ିବ ଫୋନ୍ରେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ଡେମୋ କରି ଦେଖେଇଦେବି, ଆପଣ ଡିଟେଲ୍ସ ଜାଣିବେ ଏବଂ ନିଜେ ମଧ୍ୟ କୌଣସି ଫୋନ୍ ଆପଣଙ୍କ ସାଇଲେଣ୍ଟ ହୋଇଯାଇଛି କିମ୍ବା କୌଣସି ସାଙ୍ଗସାଥି ମଜାମସ୍ତିରେ ଲୁଚେଇ ଦେଇଛି, ଆପଣ ଜାଣିପାରିବେ।
ଦେଖନ୍ତୁ, ଡେମୋ ପାଇଁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ବର୍ତ୍ତମାନ କେମିତି ଆମେ ଖୋଜିକି ପାଇବା। ଏଇ ମୋବାଇଲଟା ଧରିନିଅନ୍ତୁ ମୋର ହଜିଯାଇଛି କିମ୍ବା କୌଣସି ସାଙ୍ଗ ଲୁଚେଇ ଦେଇଛି ମଜାରେ। ତ ବର୍ତ୍ତମାନ ମୋତେ ଆଉ ଗୋଟେ ଫୋନ୍ ଆଣିବାକୁ ପଡ଼ିବ, ଘରର କିମ୍ବା ଯେକୌଣସି ଭାଇ ବନ୍ଧୁର ଆଣିବାକୁ ପଡ଼ିବ। ମାତ୍ର 5 ମିନିଟ୍ ପାଇଁ ଆଣିବାକୁ ପଡ଼ିବ। ଏଠି ଗୋଟେ ସର୍ଚ୍ଚ କରିବାକୁ ପଡ଼ିବ ଫାଇଣ୍ଡ ମାଇ ଡିଭାଇସ୍। ଦେଖନ୍ତୁ, ୱେବସାଇଟ୍କୁ ସର୍ଚ୍ଚ କରିବି। ସର୍ଚ୍ଚ କଲା ପରେ ମୁଁ ଆପଣଙ୍କୁ ଗୋଟିଏ କଥା କହିଦେଉଛି, ଏଇ ମେଲ୍ ଆଇଡ଼ିଟା ଅଲରେଡ଼ି ଲଗ୍ଇନ୍ ଥିବା ଦରକାର। ଯେଉଁଟା ଏଇ ଫୋନ୍ରେ ମେଲ୍ ଆଇଡ଼ି ଲଗ୍ଇନ୍ ଅଛି, ଆପଣ ଏଇ ଫୋନ୍ରେ ମେଲ୍ ଆଇଡ଼ି ଲଗ୍ଇନ୍ ଏଠି କ୍ଲିକ୍ କରିକି ଲଗ୍ଇନ୍ କରିବେ। ମୁଁ ଅଲରେଡ଼ି ଲଗ୍ଇନ୍ କରିଦେଇ, ଦେଖନ୍ତୁ, ଫଟୋ ଆସିଯାଉଛି। ତ ବର୍ତ୍ତମାନ ମୁଁ ଦେଖେଇ ଦେଉଛି ନୋଟ୍ 9 ପ୍ରୋ। ଏଇ ମଡ଼େଲଟା ନାମ ହେଲା ନୋଟ୍ 9 ପ୍ରୋ। ବର୍ତ୍ତମାନ ମୁଁ ଏଠି କ୍ଲିକ୍ କରିବି ପ୍ଲେ ସାଉଣ୍ଡ, ତ ଏଇ ମୋବାଇଲ ବାଜିବ ଏବେ ଦେଖିବେ। ଦେଖନ୍ତୁ, ଏ ମୋବାଇଲ ଏବେ ରିଙ୍ଗ ହେଲା, ଟୋଟାଲ ବନ୍ଦ ହେବନି। ଯେପର୍ଯ୍ୟନ୍ତ ମୁଁ ଷ୍ଟପ୍ ରିଙ୍ଗିଂ ନ କରିଛି, ସେ ପର୍ଯ୍ୟନ୍ତ ଏ ମୋବାଇଲ ବାଜୁଥିବ। ତ ମୁଁ ଷ୍ଟପ୍ କରିଦେବି। ଦେଖନ୍ତୁ, ବର୍ତ୍ତମାନ ଷ୍ଟପ୍ ହୋଇଗଲା। ପ୍ଲେ ତ ସାଉଣ୍ଡ ହେଲା। ତାପରେ ଦେଖନ୍ତୁ, ମୋ ଜେଡ୍ ଫାଇବର କନେକ୍ଟ ଅଛି, ତାର 29% ଚାର୍ଜିଂ ଅଛି। ଦେଖନ୍ତୁ, ଏଇ ମୋବାଇଲ 29% ଚାର୍ଜ ଅଛି। ପୁରା ଆପଣ ଡେମୋ ସେସନ୍ କେମିତି ଜାଣିବେ? ଦେଖନ୍ତୁ, ଲୋକେସନ୍ ଏଇଠି ଅଛି। କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ କେଉଁ ଲୋକେସନ୍ ଅଛି ଆପଣ ଜାଣିପାରିବେ। ଦେଖନ୍ତୁ, ଏଇ ଲୋକେସନ୍ ଅଛି। କେବଳ ଇରେଜ୍ ଡିଭାଇସ୍ କରିବେନି, ଯାହାଫଳରେ ଏଇ ମୋବାଇଲରେ ସବୁ ଡାଟା ପଳେଇବ, ସେମିତି କେବେ କରିବେ ନାହିଁ। କେବଳ ଏଇଟା ମୁଁ ଜଷ୍ଟ କହୁଛି, ଆପଣ ଫାଇଣ୍ଡ ଦ ଫୋନ୍, ଆପଣ ଫୋନ୍ କେମିତି ପାଇବେ। ଏ ଗୋଟେ ଜଷ୍ଟ ଏକ୍ଜାମ୍ପଲ୍ ଥିଲା, ଏଜୁକେସନ୍ ପର୍ପଜ୍ ଏଇ ଭିଡ଼ିଓ କେବେ
ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଲୋକ ଏ ବିଷୟରେ।